ପ୍ରିଜାଇଡିଂ ଅଫିସର, ତହସିଲଦାର ଏବଂ ଆଇଆଇସିଙ୍କୁ ଅଟକ ରଖିଲେ ଗ୍ରାମବାସୀ। ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପାତ୍ରପୁର ବ୍ଲକ ଡୁମ୍ବା ପଞ୍ଚାୟତରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୋଟର ତାଲିକାରେ ନଥିବାରୁ ଧାଡ଼ିଆମ୍ବ ଗାଁର ଲୋକେ ରାଗି ଯାଇଥିଲେ। ଏହାପରେ ପ୍ରିଜାଇଡିଂ ଅଫିସରକୁ ଲୋକେ ଅଟକ ରଖିଥିଲେ। ବିବାଦର ସମାଧାନ କରିବାକୁ ତହସିଲଦାର ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଏହି ଦୁଇ ଅଧିକାରୀଙ୍କୁ ମଧ୍ୟ ଲୋକେ ଅଟକ ରଖିଥିବା ସୂଚନା ରହିଛି। ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯେଉଁଠି ଭୋଟର ଲିଷ୍ଟରେ ନାଁ ନାହିଁ, ତେବେ ତିନି ଅଧିକାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ଦିଗପହଣ୍ଡିରୁ ଆସିଛି ଏଭଳି ଖବର, ଯେଉଁଠି ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ତିନି ଅଧିକାରୀଙ୍କୁ ଅଟକ ରଖିଛନ୍ତି। ପ୍ରତିବାଦରେ ପ୍ରିଜାଇଡିଂ ଅଫିସରକୁ ଅଟକ ରଖିଛନ୍ତି ଲୋକେ। ପ୍ରିଜାଇଡିଂ ଅଫିସରକୁ ଅଟକ ରଖିଛନ୍ତି ଗାଁ ଲୋକେ। ବୁଝାସୁଝା ପାଇଁ ଆସିଥିବା ତହସିଲଦାର ଓ ଆଇଆଇସିଙ୍କୁ ମଧ୍ୟ ଅଟକ ରଖିଛନ୍ତି ଗାଁ ଲୋକେ। ଭୋଟର ଲିଷ୍ଟରେ କାହିଁକି ତାଙ୍କର ନାଁ ନାହିଁ, ସେମାନେ ମତ ସାବ୍ୟସ୍ତ କରିପାରୁନାହାନ୍ତି, ସେ ରାଗରେ ତିନି ଅଧିକାରୀଙ୍କୁ ଅଟକ ରଖିଛନ୍ତି ଦିଗପହଣ୍ଡିର ଗାଁ ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ବୀରୋତ୍ତମ ସାହୁ। ବୀରୋତ୍ତମ, ଜାଣିବାକୁ ଚାହିଁବୁ, ଭୋଟର ଲିଷ୍ଟରେ ନାଁ ନାହିଁ, ତିନି ଅଧିକାରୀଙ୍କୁ ଅଟକ ରଖିଛନ୍ତି, ବୁଝାସୁଝା କରିବା ପାଇଁ ଅଧିକାରୀମାନେ ଯାଇଥିଲେ, ତେବେ ବର୍ତ୍ତମାନ କ'ଣ ସୂଚନା ରହିଛି, ଲୋକମାନଙ୍କୁ ବୁଝାଯାଇ ପାରିଲାଣି କି?
ହଁ, ନିହାତି। ଦେଖନ୍ତୁ, ସକାଳ ବେଳେ ଯେତେବେଳେ ଆଜି ପାତ୍ରପୁର ବ୍ଲକର ତୃତୀୟ ପର୍ଯ୍ୟାୟର ଭୋଟ ମତଦାନ ଷ୍ଟାର୍ଟ ହୋଇଥିଲା, ସେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ଏକତରଫା ଚାଲିଥିଲା ଭୋଟ। କିନ୍ତୁ କିଛି ସମୟ ପରେ କିଛି କିଛି ଗ୍ରାମବାସୀଙ୍କର ଯେତେବେଳେ ଦେଖିଲେ ଯେ ମୋର ଭୋଟ ଲିଷ୍ଟ ନାହିଁ, ସେ ପାରସ୍ପରିକ ବୁଝାମଣା ଯେତେବେଳେ ବଢି ବଢି ଚାଲିଲା ଯେ ଆପୋଷ କିଛି ଜଣଙ୍କର ଭୋଟ ଲିଷ୍ଟରେ ନାଁ ନଥିବା ହେତୁ ଆସ୍ତେ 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 ଜନସନ୍ତୋଷ ସେଇଠି ବଢିବାରେ ଲାଗିଥିଲା। ଯେତେବେଳେ ଦିନ 1ଟା ବେଳେ ଭୋଟ ଗଣତି ଶେଷ ହୋଇଥିଲା, ସେତେବେଳେ ଗ୍ରାମର 40ରୁ 50 ଜଣଙ୍କର ଭୋଟର ଲିଷ୍ଟର ନାଁ ବାଦ ପଡିଥିଲା। ସେତେବେଳେ ଜନସନ୍ତୋଷ ଟିକେ ତୀବ୍ର ଦେଖାଯାଇଥିଲା ଏବଂ ସେଠାରେ ଥିବା ଉପସ୍ଥିତ ଥିବା ପ୍ରିଜାଇଡିଂ ଅଫିସରଙ୍କୁ ସେତେବେଳେ ଅଟକ ରଖିଥିଲେ ଗ୍ରାମବାସୀ ଏବଂ ସେ ଯୋଉ ଭୋଟ ବାଲେଟ ବକ୍ସକୁ ବାହାରକୁ ଯିବା ପାଇଁ ମଧ୍ୟ ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସ୍ଥାନୀୟ ତହସିଲଦାର ଓ ଆଇଆଇସି ପହଞ୍ଚିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛନ୍ତି ଏବଂ ସେଇ ଯୋଉ ବାଲେଟ ବକ୍ସ ଏବଂ ପ୍ରିଜାଇଡିଂ ଅଫିସର ଓ ଉଭୟ ତହସିଲଦାର ଓ ଆଇଆଇସିଙ୍କୁ ମଧ୍ୟ ସେଠାରେ ଅଟକ ରଖିଥିବା ସୂଚନା ମିଳୁଛି।
ତେବେ ବୀରୋତ୍ତମ, ଜାଣିବାକୁ ଚାହିଁବୁ, ପ୍ରିଜାଇଡିଂ ଅଫିସର, ଆଇଆଇସି, ତହସିଲଦାର ତାଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ, ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ, ବର୍ତ୍ତମାନ ସେମାନେ କ'ଣ ଦାବି କରୁଛନ୍ତି ଏବଂ ସେମାନଙ୍କୁ ସେମାନେ ଅଟକ ରଖିଛନ୍ତି, ତାଙ୍କୁ ଛାଡ଼ିବା ନେଇ କ'ଣ କହୁଛନ୍ତି, କ'ଣ ଦାବି ରଖୁଛନ୍ତି ଗାଁ ଲୋକେ, କ'ଣ ରହିଛି ସୂଚନା?
ଗ୍ରାମବାସୀଙ୍କର ମୁଖ୍ୟ ଦାବି ବର୍ତ୍ତମାନ ରହୁଛି ଯେ ପୁଣି ଏଠାରେ ଇଲେକ୍ସନ କରାଯାଉ, ଭୋଟଦାନ କରାଯାଉ। ଆମର ନାମ ଯେହେତୁ ପୂର୍ବଥର ଥିଲା, ଏଥର କେମିତି ବାଦ ପଡିଛି ଏବଂ ଏହା ପଛରେ ନିଶ୍ଚିତ କିଛି ଏକ ଷଡଯନ୍ତ୍ର କାମ କରୁଛି। ସେମାନେ ମୁଖ୍ୟ ଅଭିଯୁକ୍ତ ରହୁଛି ଯେ ଆମର ପୁଣି ନାମ ଲେଖାଯାଇ ପୁଣି ଏକ ନୂତନ ଭାବେ ଭୋଟ ପ୍ରକ୍ରିୟା ଏଠାରେ କରାଯାଉ।
ତେବେ ଦିଗପହଣ୍ଡି ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତର ଗାଁ ଲୋକେ ଭୋଟର ଲିଷ୍ଟରେ ନାଁ ନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ତିନି ଅଧିକାରୀଙ୍କୁ ଅଟକ ରଖିଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟରଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି ଦିଗପହଣ୍ଡିରେ।